ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ମୋର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଏଇଟା ପାର୍ଟ 1 ଭିଡ଼ିଓ। ତ କଳସ ଯାତ୍ରାରେ ଆପଣମାନେ ଦେଖିସାରିଥିଲେ ଆମେମାନେ ନଈରେ ଯାଇକି ପହଞ୍ଚିବା ପର୍ଯ୍ୟନ୍ତ। ଏଇଠି ଆମର ଏବେ କର୍ମ ଚାଲିଛି। ୟାପରେ ଆମେମାନେ ପାଣି ଉଠେଇବୁ। ବାକି ପାଣି ଉଠେଇକି ମନ୍ଦିରରେ ପହଞ୍ଚିବା ପର୍ଯ୍ୟନ୍ତ ସବୁକିଛି ଭିଡ଼ିଓ ଏଇ ପାର୍ଟରେ ଅଛି। ଗୋଟେ ଦିନ ଆକ୍ଚୁଆଲି ତିନିଟା ପାର୍ଟ ହେଇଛି, କାହିଁକିନା ବହୁତ ମାନେ ବହୁତ ସାରା ଥିଲା ଆପଣମାନଙ୍କ ଆଗରେ ସେୟାର କରିବା ପାଇଁ, ସେଥିପାଇଁ ତିନିଟା ପାର୍ଟ ହେଇଛି। ବାକି ଆପଣମାନେ ଫୁଲ୍ ଭିଡ଼ିଓ ଦେଖନ୍ତୁ, ତାପରେ ଯାଇକି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତେବେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ବାକି ଏବେ ଭିଡ଼ିଓ ଦେଖନ୍ତୁ ଆଉ କମେଣ୍ଟରେ ନିଶ୍ଚିତ ଭାବେ ଲେଖିବେ କି ମାନେ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା। ବାକି ଆଉ ଲେଖିବେ ଜୟ ବାବା କପିଳେଶ୍ୱର। ତ ବାବାମାନଙ୍କୁ, ବାବାଙ୍କୁ କେତେ ଜଣ ଭଲ ପାଉଛନ୍ତି, ତ ନିଶ୍ଚିତ ଭାବେ ଲେଖିବେ କି ଜୟ ବାବା କପିଳେଶ୍ୱର। ଏବେ ଭିଡ଼ିଓଟିକି ପୁରା ଦେଖନ୍ତୁ ଆଉ କମେଣ୍ଟ କରନ୍ତୁ।
ବହୁତ ଓଦା ହଉଛି, ବହୁତ ବୁଡୁଛି।
ସିଙ୍ଗି ବୁଡା ଦବୁ। ହଁ, ପବିତ୍ର ଭାଇ, ଦେଖ ରେ ବାବା, ଧରତା ଡେଉଁଛି। ସେମିତି କଣ କାୟା କାଖେଇକି ନା ବୁଡି ଯା ନିଜେ ତା ଦେହରେ। ହଁ, କାଖେଇକି ଦବ, ସେ ଖାଲରେ ନିଜେ ବୁଡିଯିବ। ଏ କୁନୁ, ଏଇ ଆଇଲ ଉପରକୁ, ରୁଆ ଏଠିକି ମା ମୁନି। ହଁ, ଯା ଗାଧେଇ ପଡ।
ବାଲି ହନା ଆଉ।
ହଁ, ସେ ଠିକ କଥା, ଗାଧେଇ ଯା।
120 30 ଲୋକ ହେବେ କଳସ। 130 ହବ।
ଆଉ 150 ଖଣ୍ଡେ ହବ ନା?
କେତେ ହବ କଣ? ହାତକୁ ଓଜନ ନାହିଁ ନା? ହାତକୁ ଓଜନ ନାହିଁ, 2-3 କିଲୋ ପାଣି କାନ୍ଧରେ ରହିଲା, ଆଉ 2 କିଲୋ ଖଣ୍ଡେ ପାଣି ହବ ଆଉ।
ଗୋଟିଏ ଲାଇନ୍, ଗୋଟିଏ ଲାଇନ୍, ଗୋଟିଏ ଲାଇନ୍। ଚାଲେ। ଗୋଟିଏ ଲାଇନ୍, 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 ଗୋଟିଏ ଲାଇନ୍।
ଲାଇନ୍ ଲାଇନ୍ ଚାଲ। କ'ଣ ପଛେ ଚାଲୁନ, ଭିଡ଼ି ଭିଡ଼ିକି ଭିଡ଼ିକି ଚାଲୁନ। ଆଗରେ ତେଲ ପଡ଼ୁନି। ବସିକି ଚାଲ ବାବୁ। ହଁ, ହାତ ହଲଉନୁ ବେ। ଇଏ କ'ଣ ହେଲା ଆଙ୍ଗା? ତୁ ଗଲେ ଘରକୁ ଗଲେ ଦି ଜଣ ଯା ଖାଇବ ମୋଠୁ।
ପାନ ଖାଇବ? ହଁ। ହୁଅ। ଆବେ ଜଲ୍ଦି ଜଲ୍ଦି ଯାଉନୁ, କୋଉଠି ହେଲେଣି? ଯାଉଛି ବା। ହଁ ବା, ଉଠଉଛି, ସେଇଥିପାଇଁ ତାର ଭଲ କି।
ହରି ଓମ୍। ଶ୍ରୀ ଗୁରୁଭ୍ୟୋ ନମଃ। ଶ୍ରୀ ପରମଗୁରୁଭ୍ୟୋ ନମଃ। ଶ୍ରୀ ପରମେଷ୍ଠି ଗୁରୁଭ୍ୟୋ ନମଃ। ଶ୍ରୀ ପରାତ୍ପର ଗୁରୁଭ୍ୟୋ ନମଃ। ଶ୍ରୀ ବିଶାଖା ଗୁରୁଭ୍ୟୋ ନମଃ। ଶ୍ରୀ ଗାଣଶାଖା ଗୁରୁଭ୍ୟୋ ନମଃ। ସର୍ବେଭ୍ୟୋ ଗୁରୁବର୍ଗେଭ୍ୟୋ ନମୋ ନମଃ। ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭା ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ସର୍ବେ ସ୍ୱାରମ୍ଭ।
त्रयस्वै भुवनेश्वरी देवादिशङ्करादित्यं
ଏଇଠି ଆମମାନେ ଆସି ମନ୍ଦିରରେ ପହଞ୍ଚିକି ମନ୍ଦିର ପରିକ୍ରମା କରୁଛୁ। ଏବେ ମାନେ କର୍ମ ଚାଲିଛି। ତ କଳସ ଧରିକି ଆମେ ମନ୍ଦିର ଚାରିପଟ ବୁଲିଲୁ, ତିନିଥର ବୁଲିବା ପରେ କଳସ ରଖିଲୁ।
ଶ୍ରେଷ୍ଠं କୃଷ୍ଣं ହରିହରପ୍ରଭं ଜିତେନ୍ଦ୍ରିୟं ଜିତକ୍ରୋଧं ସଦାଧ୍ୟାनं ପରାୟଣम् ଆନନ୍ଦं ନିଲୟं ବନ୍ଦେ ଯୋଗାନନ୍ଦं ମୁନୀଶ୍ୱରं वेदान्तवेद्यं सकलागमध्यं
ତାପରେ ନେକ୍ସଟ କ'ଣ ହେଇଛି କ'ଣ ନାହିଁ, ଏସବୁ ଆପଣ ନେକ୍ସଟ ଭିଡ଼ିଓରେ ପାଇବେ, କାରଣ ଭିଡ଼ିଓଟି ବହୁତ ଲଙ୍ଗ୍ ହେଇଗଲାଣି। ବାକି ଭିଡ଼ିଓଟି ଯଦି ଏପର୍ଯ୍ୟନ୍ତ ଆପଣମାନଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଉ କଳସ ଯାତ୍ରାର ମାନେ ପାର୍ଟ 3 ଭିଡ଼ିଓ ମଧ୍ୟ ଆସିବାକୁ ଯାଉଛି। ଏଇଟା ପାର୍ଟ 2। ଆଉ ପାର୍ଟ 1 ଭିଡ଼ିଓ ବି ଯେଉଁମାନେ ଦେଖିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ଦେଖିନିଅନ୍ତୁ ଆଉ କମେଣ୍ଟ କରନ୍ତୁ କି ବାବା କପିଳେଶ୍ୱରଙ୍କର ଯଜ୍ଞ ଆପଣମାନଙ୍କୁ କେମିତି କ'ଣ ଲାଗିଲା। ଜୟ ବାବା କପିଳେଶ୍ୱରଙ୍କର କି ଜୟ।
ମହେଶ୍ୱରः। ଗୁରୁ।